କଟକ ଜିଲ୍ଲା ବାଙ୍କୀରେ ବିଜେଡି ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳ ସ୍ତରୀୟ ଗଣଧାରଣା ଓ ବିକ୍ଷୋଭ। ରନ୍ଧନ ଗ୍ୟାସର ଆକାଶ ଛୁଆଁ ଦରବୃଦ୍ଧି ହେତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବାଙ୍କୀରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କୀ ବ୍ଲକ ସମ୍ମୁଖରେ କର୍ମୀଙ୍କ ଗହଣରେ ଏକ ସଭା ଅନୁଷ୍ଠିତ କରିଥିଲେ।
ପ୍ରଭାତ ତ୍ରିପାଠୀ ଜିନ୍ଦାବାଦ! ପ୍ରଭାତ ତ୍ରିପାଠୀ ଜିନ୍ଦାବାଦ! ଦେବୀ ରଞ୍ଜନ ତ୍ରିପାଠୀ ଜିନ୍ଦାବାଦ! ଦେବୀ ରଞ୍ଜନ ତ୍ରିପାଠୀ ଜିନ୍ଦାବାଦ! ମହିଳା ବିଜେଡି ଜିନ୍ଦାବାଦ! ଛାତ୍ର ବିଜେଡି ଜିନ୍ଦାବାଦ!
ଅଛନ୍ତି ପ୍ରୀତିଲତା ଗିରି, ଅଛନ୍ତି ରେବତୀ ଜେନା, ପୁଷ୍ପଲତା ସାମନ୍ତ ଅଛନ୍ତି, ବହୁ ପଦାଧିକାରୀ ବିଜୁ ଜନତା ଦଳ।
ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ଜରିଆରେ ଦେଇଛନ୍ତି। ପ୍ରକାଶ ଥାଉକି, ଗତ କିଛି ଦିନ ଧରି ତୈଳଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସର ମୂଲ୍ୟ ଯେଭଳି ଭାବରେ ବୃଦ୍ଧି ପାଉଛି, ସାଧାରଣ ଲୋକଙ୍କ ପକ୍ଷେ ଚଳିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।